ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MGS smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Revised schedule of activities for summative assessment 2 2026 class 1 to IV and VI VII and annual examination for class V and V III. ତ ଦେଖନ୍ତୁ, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2, ସମାପ୍ତି ସୂଚକ ଆକଳନ 2, ଆପଣଙ୍କର ପ୍ରଥମରୁ ଚତୁର୍ଥ ଶ୍ରେଣୀ ଏବଂ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ କରାଯାଇଛି। ଦେନ୍ ଆପଣଙ୍କର ଯେଉଁ ବାର୍ଷିକ ପରୀକ୍ଷା କରାଯାଇଛି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ। ପୂର୍ବରୁ ଯାହା ବି ଆପଣଙ୍କର ସିଡ୍ୟୁଲ୍ ଆକ୍ଟିଭିଟିଜ୍ ଥିଲା, ସେଥିରେ ଆପଣଙ୍କର କିଛି ରିଭାଇଜ୍ କରାଯାଇଛି। ତା ରିଲେଟେଡ଼୍ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 3277, ଡେଟ୍ ରହିଛି 16/3/2026। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ଡିଓ କମ୍ DPC ମାନେ ନିଶ୍ଚିତ କରିବେ ଯେ କୋଶ୍ଚିନ୍ କମ୍ ଆନ୍ସର ସିଟ୍ ସମୟରେ ଯାଞ୍ଚ ହେବ, ଫଳାଫଳ ଘୋଷଣା ସମୟରେ କରାଯିବ। ଯେଉଁ ଛାତ୍ରଛାତ୍ରୀ ଆପଣଙ୍କର କୃତକାର୍ଯ୍ୟ କରିନଥିବେ, ସେମାନଙ୍କ ପାଇଁ ରିମେଡ଼ିଆଲ ପ୍ରୋଗ୍ରାମ ହେବ, ଯେଉଁଟାକି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ବା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରିମେଡ଼ିଆଲ ପ୍ରୋଗ୍ରାମଟି କରାଯିବ। ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ, ତାହାର ଫଳାଫଳ ମଧ୍ୟ ଘୋଷଣା ହେବ। ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ୍ କାର୍ଡ଼ ଦିଆଯିବ। ଫଳାଫଳ ପରେ ବିଓସ୍ ମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାଇଁ ଦରକାର କୋଶ୍ଚିନ୍ କମ୍ ଆନ୍ସର ସିଟ୍ର ଇଣ୍ଡେଣ୍ଟ ଡିଓ କମ୍ DPCକୁ ପଠାଇବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇନଥିବେ, ତ ସେମାନଙ୍କ ପାଇଁ ଆପଣଙ୍କର ନିଶ୍ଚିତ ରୂପେ ରିମେଡ଼ିଆଲ କାର୍ଯ୍ୟକ୍ରମ କରାଯିବ। ତ ସେମାନଙ୍କର ଡାଟା ନିଶ୍ଚିତ ରୂପେ ଆପଣଙ୍କର ବିଓସ୍ ମାନେ ଡିଓ କମ୍ DPCକୁ ଇଣ୍ଡେଣ୍ଟ ମାଧ୍ୟମରେ ପଠାଇବେ। ଡିଓ କମ୍ DPC ସେହି ଇଣ୍ଡେଣ୍ଟ ଅନୁସାରେ କୋଶ୍ଚିନ୍ କମ୍ ଆନ୍ସର ସିଟ୍ର ଛପା ଓ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେବେ। କୋଶ୍ଚିନ୍ କମ୍ ଆନ୍ସର ସିଟ୍ ଗୁଡ଼ିକୁ ସ୍କୁଲ ୱାଇଜ୍ ପ୍ୟାକିଂ କରି CRCC ମାନେ ପ୍ରତ୍ୟେକ ବିଦ୍ୟାଳୟକୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ର 2 ଦିନ ପୂର୍ବରୁ ପହଞ୍ଚାଇବାକୁ ପଡ଼ିବ। ଯେମିତିକି ଆପଣଙ୍କର ରିମେଡ଼ିଆଲ ପ୍ରୋଗ୍ରାମ ଆପଣଙ୍କର 4 ୱିକ୍ସ ଧରି କରାଯିବ। ଆପଣଙ୍କର ଫଳାଫଳ ଘୋଷଣା ପରେ ଯେଉଁ ଛାତ୍ରଛାତ୍ରୀ ଆପଣଙ୍କର କୃତକାର୍ଯ୍ୟ କରିନଥିବେ, ସେମାନଙ୍କ ପାଇଁ ରିମେଡ଼ିଆଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁ କରାଯିବ, ତା 2 ଦିନ ପୂର୍ବରୁ CRCC ମାନେ ସ୍କୁଲ ପଏଣ୍ଟରେ କୋଶ୍ଚିନ୍ ଗୁଡ଼ିକ ପହଞ୍ଚାଇବେ। ବିଓ ମାନେ CRCC ମାନଙ୍କ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ରିମେଡ଼ିଆଲ ଟିଚିଂ କାର୍ଯ୍ୟକ୍ରମ କାମ କରିବାରେ ନିର୍ଦ୍ଦେଶ ଦେବେ। ଏ ସମସ୍ତ କାର୍ଯ୍ୟ ନିରୀକ୍ଷଣ ମଧ୍ୟ କରିବେ, ଯେମିତିକି ଛାତ୍ରଛାତ୍ରୀଙ୍କର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ସକୁ ଆଇଡେଣ୍ଟିଫାଇ କରିବେ, ସ୍ମଲ୍ ଗ୍ରୁପ୍ ଫର୍ମେସନ୍ କରିବେ, ପିଅର ଟ୍ୟୁଟରିଂ ରହିଛି, ୱିକଲି ଆସେସମେଣ୍ଟ କରିବେ, ବୋଥ୍ ଓରାଲ୍ ଏବଂ ରିଟିନ୍ ରହିଛି, ସିମ୍ପଲ୍ ହୋମ୍ ବେସ୍ଡ ଆକ୍ଟିଭିଟିଜ୍ ମଧ୍ୟ ଦେବେ। ତା ସହିତ 4 ୱିକ୍ର ରିମେଡ଼ିଆଲ କ୍ଲାସ୍ କରାଯିବ, ଯେଉଁଟାକି ଆମେ ପୂର୍ବ SOPରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁ ଲେଟର ନମ୍ବର ରହିଛି 2145, ଡେଟ୍ ରହିଛି 12/2/2026। ଦେନ୍ ଆମେ ଦେଖିବା ଯେଉଁ ରିଭାଇଜ୍ ଆକ୍ଟିଭିଟି ରହିଛି। ଦେଖନ୍ତୁ, ସିଡ୍ୟୁଲ୍ ଆକ୍ଟିଭିଟିରେ annual examination class V and V III, ପଞ୍ଚମ ଅଷ୍ଟମ ଶ୍ରେଣୀ, ତା ସହିତ ସମେଟିଭ୍ ଆସେସମେଣ୍ଟ 2 ରହିଛି, 6ରୁ 13 ମଧ୍ୟରେ ଆପଣଙ୍କର ସ୍କୁଲରେ କରାଯିବ। ଦେନ୍ ରହିଛି evaluation of question cum answer sheet, ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ 14ରୁ 17 ମାର୍ଚ୍ଚ ମଧ୍ୟରେ ସରିବ। ଦେନ୍ ରହିଛି କୋଶ୍ଚିନ୍ କମ୍ ଆନ୍ସର ସିଟ୍ର ଇଭାଲୁଏସନ୍, ଯେଉଁଟା ରହିଛି ସମେଟିଭ୍ ଆସେସମେଣ୍ଟ 2ର, ଆପଣଙ୍କର ପ୍ରଥମରୁ ଚତୁର୍ଥ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ ଲେବୁଲରେ ସରିବ 14ରୁ 20 ମାର୍ଚ୍ଚ ମଧ୍ୟରେ। ଷ୍ଟେଟ୍ ୱାଇଡ଼୍ ରେଜଲ୍ଟ ଡିକ୍ଲାରେସନ୍ କରାଯିବ ଆନୁଆଲ୍ ଏକ୍ଜାମିନେସନ୍ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ଲେଭେଲରେ 18 ମାର୍ଚ୍ଚରେ ଆପଣଙ୍କର ସ୍କୁଲରେ ରେଜଲ୍ଟ ଡିକ୍ଲେୟାର କରାଯିବ। ଦେନ୍ ରହିଛି ରେଜଲ୍ଟ ସେୟାରିଂ ୱିଥ୍ ପ୍ୟାରେଣ୍ଟସ୍ କରାଯିବ 19 ମାର୍ଚ୍ଚରେ। Then indent collection by BEOs from school through concerned CRC, 19 ମାର୍ଚ୍ଚରେ ଆପଣଙ୍କର ଇଣ୍ଡେଣ୍ଟ କଲେକ୍ସନ୍ କରାଯିବ ସ୍କୁଲରୁ। ଦେଖନ୍ତୁ, ଏଠି ଆପଣଙ୍କର okay, submission of indent by BEOs to DO cum DPCରେ ଆପଣଙ୍କର ବିଓସ୍ ମାନେ ଇଣ୍ଡେଣ୍ଟ ସବମିଟ୍ କରିବେ 20 ମାର୍ଚ୍ଚରେ। ଷ୍ଟେଟ୍ ୱାଇଡ଼୍ ରେଜଲ୍ଟ ଡିକ୍ଲାରେସନ୍ କରାଯିବ ସମେଟିଭ୍ ଆସେସମେଣ୍ଟ 2ର 23 ମାର୍ଚ୍ଚରେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚମ ଏବଂ ଅଷ୍ଟମର ଷ୍ଟେଟ୍ ୱାଇଡ଼୍ ରେଜଲ୍ଟ ଡିକ୍ଲେୟାର କରାଯିବ 18 ମାର୍ଚ୍ଚରେ, କିନ୍ତୁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ଆପଣଙ୍କର ପ୍ରଥମରୁ ଚତୁର୍ଥ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 23 ମାର୍ଚ୍ଚରେ ରେଜଲ୍ଟ ଡିକ୍ଲାରେସନ୍ କରାଯିବ। Then work order for printing and supply of question cum answer sheet at district point 31 March 2026। Remediation program କରାଯିବ ଆପଣଙ୍କର 20 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ। Okay, then supply of question cum answer sheet school ପଏଣ୍ଟରେ ଆପଣଙ୍କର ପହଞ୍ଚାଇ ଦିଆଯିବ କୋଶ୍ଚିନ୍ କମ୍ ଆନ୍ସର ସିଟ୍ ଗୁଡ଼ିକ 18 ଏପ୍ରିଲରେ। ଦେନ୍ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ କରାଯିବ 20 ଏପ୍ରିଲରୁ 24 ଏପ୍ରିଲ ମଧ୍ୟରେ। ତା ସହିତ ରେଜଲ୍ଟ ଡିକ୍ଲାରେସନ୍ କରାଯିବ 25 ଏପ୍ରିଲ 2026ରେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଏବଂ ଆନୁଆଲ୍ ଏକ୍ଜାମିନେସନ୍ 2026 ରିଲେଟେଡ଼୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।